ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ଅଗ୍ନିଶମ ବିଭାଗର ବିନା ଅନୁମତିରେ କାର୍ଯ୍ୟକ୍ଷମ ହୋଇଛି କୋଠା। ରୋଗୀଙ୍କ ସୁରକ୍ଷାକୁ ଅଣଦେଖା କରିଚାଲିଛି ସ୍ୱାସ୍ଥ୍ୟ ସେବା। ଏ ହେଉଛି ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଜୟପୁର ସମେତ ନବରଙ୍ଗପୁର, ମାଲକାନଗିରି, ଛତିଶଗଡ଼ର ଶହ ଶହ ରୋଗୀ ଏହା ଉପରେ ନିର୍ଭରଶୀଳ। ସୁରକ୍ଷା ବ୍ୟବସ୍ଥା ପ୍ରତି କାହାର ଧ୍ୟାନ ନାହିଁ। 7 ମହଲା ବିଶିଷ୍ଟ ଏହି କୋଠାରେ 3 ମହଲା ପର୍ଯ୍ୟନ୍ତ ଅଗ୍ନି ନିର୍ବାପକ ଯନ୍ତ୍ର ଲାଗିଛି। ବାକି କୋଠାରେ ଆଜି ଯାଏ ଲାଗିପାରିନି। ପ୍ୟାନେଲ ବୋର୍ଡରେ ନିଆଁ ରୋକିବାକୁ ସ୍ୱତନ୍ତ୍ର ସୁବିଧା ନାହିଁ। ଫାୟାର ଟାୱାର ବ୍ୟବସ୍ଥା ବି ନାହିଁ। ମେଡିକାଲ ପାଇଁ ସ୍ୱତନ୍ତ୍ର ଅଗ୍ନି ନିରାପତ୍ତା ଅଧିକାରୀ ଓ ସୁପରଭାଇଜର ନାହାନ୍ତି। ଅଗ୍ନି ନିରାପତ୍ତା ପ୍ରମାଣପତ୍ର ମିଳିନି। ଏଭଳି ଅନେକ ତ୍ରୁଟି ରହିଛି। ଅଗ୍ନିଶମ ବିଭାଗର ବିନା ଅନୁମତିରେ ତରବରିଆ ଭାବେ କୋଠାକୁ କାର୍ଯ୍ୟକ୍ଷମ କରାଯାଇଥିବା ଅଭିଯୋଗ ହୋଇଛି।
ସେଟା ଏପର୍ଯ୍ୟନ୍ତ ସାର୍ଟିଫାଏଡ଼୍ ହେଇନି ଏବଂ ସେଥିରେ ତାଙ୍କର କେତେଟା ପଏଣ୍ଟ ଆମର ସର୍ଟଫଲ୍ ମଧ୍ୟ ଆମ ନଜରକୁ ଆସିଛି। ଇଲେକ୍ଟ୍ରିକ୍ କେବୁଲ୍ ସବୁ ଓପନ୍ ଅଛି, ଯେଉଁଟା ଆମର ସିଜ୍ ହେବା କଥା। ପେନାଲ ରୁମ୍ରେ ଆମର ଫାୟାର ଚେକ୍ ଲାଗିନି। ଆମର ଷ୍ଟେୟାର କେସ୍ ଗୁଡ଼ାକ ସବୁ ପ୍ରେସରାଇଜେସନ୍ ହେଇନାହିଁ। ଆମର ଇଲେକ୍ଟ୍ରିକାଲ୍ ସାର୍ଟିଫିକେଟ୍ ରହିବା କଥା, ସେଟା ଆମ ଇଲେକ୍ଟ୍ରିକାଲ୍ ସାର୍ଟିଫିକେଟ୍ ଦେଇନାହାନ୍ତି।
କଟକରେ ବି ଯାହା ହେଇଛି ସାର୍, ଯାହା ନିଆଁ ଲାଗିକି ଯାହା SCB ହସ୍ପିଟାଲରେ ଯାହା ବି ସମସ୍ୟା ହେଇଛି, ଡର ଲାଗୁଛି ସାର୍, ସେହିପରି ସମସ୍ୟା ଯେପରି ଆମର ଏଇ ମେଡ଼ିକାଲରେ ନ ହେଉ। ସେଥିପାଇଁ ମୁଁ ପ୍ରଶାସନକୁ ଆଉ ହସ୍ପିଟାଲ ପ୍ରଶାସନକୁ ମୁଁ ଅନୁରୋଧ କରେ ଯାଞ୍ଚ କରିବା ପାଇଁ।
300 ଶଯ୍ୟା ବିଶିଷ୍ଟ ଜୟପୁର ମୁଖ୍ୟ ଚିକିତ୍ସାଳୟକୁ 2024 ଡିସେମ୍ବରରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଠିକାଦାର ଏହାକୁ ସରକାରଙ୍କୁ ହସ୍ତାନ୍ତର କରିନାହାନ୍ତି। ତେଣୁ ଅନେକ ତ୍ରୁଟି ରହିଛି। ଏନେଇ ଆମେ ଜିଲ୍ଲାପାଳଙ୍କୁ ଅବଗତ କରିଛୁ ବୋଲି କହିଛନ୍ତି ମେଡିକାଲ ମୁଖ୍ୟ ଚିକିତ୍ସା ଅଧିକାରୀ।
ଫାୟାର ସେଫ୍ଟି ପାଇଁ କୌଣସି ସାର୍ଟିଫିକେଟ୍ ବର୍ତ୍ତମାନ ଫାୟାର ବିଭାଗ ତରଫରୁ ଏହି ହସ୍ପିଟାଲକୁ ମିଳିନାହିଁ, ଯେଉଁଟାକି ବଡ଼ ପରିତାପର ବିଷୟ। ଧରନ୍ତୁ କାଲି ଏଭଳି ଏକ ଘଟଣା ଜୟପୁରରେ ଯଦି ଘଟିଯିବ, ତାହେଲେ କେହି ଦାୟୀ ରହିବେ ନାହିଁ।
ମାଇନର ଗ୍ୟାପ୍ସ କିଛିଟା ରହିଯାଇଛି, ମାନେ ଇମିଡ଼ିଏଟଲି ଫାୟାର ଏକ୍ସଟିଂଗୁଇସ୍ କରିବା ପାଇଁ ଯାହା ଯାହା ଦରକାର ଅଛି, କିନ୍ତୁ NOC ପାଇଁ ଆଉ ଫାଇନର ପଏଣ୍ଟସ୍ କିଛିଟା ଦରକାର, ଯେଉଁଟାକି ସେମାନେ କହୁଛନ୍ତି ଅଳ୍ପ ଦିନ ଭିତରେ କମ୍ପ୍ଲାଇ କରିଦେବେ।
500 ଶଯ୍ୟା ବିଶିଷ୍ଟ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ 2024ରୁ ମିଳିନି ଅଗ୍ନି ନିରାପତ୍ତା ପ୍ରମାଣପତ୍ର। ଏବେ କଟକ SCB ମେଡିକାଲରେ ଘଟିଥିବା ଅଗ୍ନିକାଣ୍ଡ ଘଟଣା କୋରାପୁଟରେ ରୋଗୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋରାପୁଟ ଜିଲ୍ଲା ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।